ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ହଉ ବାବା, ସୁଇଟ୍ ଡାର୍ଲିଂ, ଏ ପ୍ରୋବ୍ଲେମଟା କଣ ଆରମ୍ଭରୁ କୁହ।
ଆରେ ପ୍ରାଚୀ, ଆମର 2 ବର୍ଷ ତଳୁ ଫେସବୁକରୁ ଫ୍ରେଣ୍ଡସିପ୍, ତାପରେ ଭଲ ପାଇବା, ଆଉ ତାପରେ ବିବାହର ପ୍ରତିଶ୍ରୁତି। ସତ କହିବାକୁ ଗଲେ ତୁମେ କେତେ ଧନୀ ଘରର ଝିଅ, ଆଉ ମୁଁ ଗୋଟେ ବେକାର ଘରର ଗରିବ।
ଏଇ ଏ ବିବେକ, ଆରେ ତମେ ସେମିତି କାହିଁକି ଭାବୁଛ କହିଲ? ମୁଁ ତମକୁ ଭଲ ପାଉଛି। ତମେ ଗରିବ ହେଲେ ସୁଦ୍ଧା ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ। ମୋ ନାଁରେ ଥିବା 2 କୋଟି ସମ୍ପତ୍ତି କେବଳ ତମର।
I love you, Prachi, I love you.
ଏଇ ମ୍ୟାରେଜ ପରେ ତମର ଆଉ ଏ ଗରିବ ପଣିଆ ରହିବନି କି ଏ ଗରିବ ପଣିଆର ବିବେକ ଦାସ ତମେ ନୁହଁ, ତମେ ହଉଛ କୋଟିପତି ବିବେକ ଦାସ।
ସେଇଥିପାଇଁ କହୁଛି, ଆସନ୍ତା ଲଗ୍ନରେ ତମ ସହିତ ମୋର ବାହାଘର ହବ।
ନାଇଁ ବାବା ନାଇଁ, ଏବେ ନୁହେଁ।
ମାନେ? ଆଉ କେବେ?
ଏ ବିବେକ, ତମେ ତ ଜାଣିଛ, ତମେ ଜାଣିଛ ଆମ ଘର ଯୋଉ ଭଳିଆ ପରିସ୍ଥିତି ହେଇଛି, ସେସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ବିନ୍ଧା ହେଉଛି।
ମାନେ?
ମାନେ ମୋ ପାଗଳ ଭାଇଟା ବାହା ହେଇସାରିଛି, ଆଉ ମୋ ମମି ଡାଡ ସ୍ନାରରେ ଚ୍ୟାଲେଞ୍ଜ କରୁଛନ୍ତି, ମୋ ସାନ ଭାଇକୁ ବାହାଘର କରିବା ପାଇଁ ସେ ଝିଅ ଖୋଜୁଛନ୍ତି। ତମକୁ ମ୍ୟାରେଜ କରି ମୋ ଡାଡିଙ୍କୁ କେବେ ବି ମୁଁ ଆଘାତ ଦେବାକୁ ଚାହେଁନି, କେବେ ବି ଆଘାତ ଦେବାକୁ ଚାହେଁନି ମୋ ମମିକୁ।
ଏ ପ୍ରାଚୀ, ଆମ ଘର କଥା ଶୁଣିଲେ ତମେ ବିଶ୍ୱାସ କରିବନି।
ମାନେ?
ମୋ ବଡ ଭାଉଜଟା, ମୋ ବଡ ଭାଉଜଟା।
କଣ ହେଇଛି ବିବେକ? ଆରେ କୁହ, ତମ ବଡ ଭାଉଜଙ୍କର କଣ ହେଇଛି? କୁହ ବିବେକ, କୁହ।
ଏଇ 2 ଦିନ ତଳେ ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ଓ ମାଇ ଗଡ୍!
ମତେ ବିଶ୍ୱାସ କର ପ୍ରାଚୀ, ଅନେକ ଆଗରୁ ମୋ ବାପା ମା ଚାଲି ଯାଇଥିଲେ। ମୋ ବଡ ଭାଇଟା ଗୋଟେ କମ୍ପାନୀ ଚାକିରି କରେ କଲିକତା। ଘରେ ଆମେ ଭାଉଜ ଦିଅର ଦି ଜଣ। ମୋ ଭାଉଜକୁ ମୁଁ ଦେବୀ ଭଳି ପୂଜା କରୁଥିଲି, ହେଲେ ସେ ଚାଲିଗଲା ପରେ ମୁଁ ଏକା କେମିତି ରହିବି ତମେ କହୁନ? ଏ ପ୍ରାଚୀ, ମୁଁ ସେଥିପାଇଁ କହୁଛି, ତମେ ନାଲି ଟୁକୁ ଟୁକୁ ସାଦା ବୋଉ ସାଜି ମୋ ହାତ ଧରି ଆମ ଘରକୁ ଚାଲି ଆସ। ଏ ଆସିବ ନା?
ଆସିବି, ନିଶ୍ଚୟ ଆସିବି, କିନ୍ତୁ ଏବେ ନୁହେଁ।
ତାହେଲେ ଆଉ କେବେ?
ତମେ ଯୋଉଦିନ ବରବେଶ ସାଜି ଆମ ଘରକୁ ଆସିବ, ଠିକ ସେଇଦିନ।
ଆଉ ତମେ ବାଡ଼ୁଅ ବେଶ ପାଇଁ ବାଡ଼ୁଅ କାଣିବା ଧରି କନିଆ ସାଜି ବସିଥିବ, ଠିକ କହିଲି ନା?
ଯା, ତମେ ଭାରି ଦୁଷ୍ଟ।
ମୁଁ ତତେ ମୋ ଠାରୁ କରିଛି ଚୋରି।